ପ୍ରତିବର୍ଷ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ମହାସ୍ନାନ ପରେ 15 ଦିନ ଜ୍ୱରରେ ପଡ଼ନ୍ତି। ଅଣସର ବେଦୀରେ ରହୁଥିବାରୁ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରରେ ଭକ୍ତ ତାଙ୍କ ପରମ ପ୍ରିୟ ଭଗବାନଙ୍କୁ ଦର୍ଶନ କରିପାରନ୍ତିନି। ଆଉ ଏହି 15 ଦିନ କାଳ ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କ ଦର୍ଶନ ନ ପାଇ ମ୍ରିୟମାଣ ଭକ୍ତଗଣ ବ୍ରହ୍ମଗିରିରେ ବିଜେ ଭଗବାନ ଅଲାରନାଥଙ୍କ ଦର୍ଶନ କରିଥାନ୍ତି। ବିଶ୍ୱାସ ରହିଛି, ଏହି 15 ଦିନ ଅଲାରନାଥଙ୍କ ଦର୍ଶନରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନର ସମସ୍ତ ପୁଣ୍ୟ ମିଳିଥାଏ। ତେଣୁ ବର୍ଷ ତମାମ ସେବା କରିଆସୁଥିବା ଅଲାରନାଥଙ୍କର ପ୍ରାୟ 30 ପରିବାରର 50ରୁ ଉର୍ଦ୍ଧ୍ୱ ପୂଜକ ଓ ସେବାୟତ ଏହି 15 ଦିନ ଅଧିକ ନିଷ୍ଠା ଓ ସମର୍ପଣ ଭାବ ସହ ମହାପ୍ରଭୁଙ୍କ ସେବା କରିଥାନ୍ତି ଓ ଦୈନିକ ହଜାର ହଜାର ଭକ୍ତଙ୍କୁ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରାଇଥାନ୍ତି। ଅଲାରନାଥଙ୍କ ମନ୍ଦିର ରାଜ୍ୟ ଦେବୋତ୍ତର ଆୟୋଗଙ୍କ ଅଧୀନରେ ରହିଛି, ଯାହାର ତତ୍ତ୍ୱାବଧାନ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବି କରୁଛି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ମନ୍ଦିରର ଆୟବ୍ୟୟର ହିସାବ ରଖିବା ସାଙ୍ଗକୁ ଆୟ ଅର୍ଥ ନିଜ ରାଜକୋଷକୁ ନେଉଛନ୍ତି। ହେଲେ ପରିତାପର ବିଷୟ, ବର୍ଷ ତମାମ ମନ୍ଦିର ଉପରେ ନିର୍ଭରଶୀଳ 30 ସେବାୟତ ପରିବାରର 30ରୁ 60 ଜଣ ସେବାୟତଙ୍କ ପେଟପାଟଣା କଥା ବିଭାଗ କିମ୍ବା ପ୍ରଶାସନ ବୁଝୁନି। ଏମିତି କିଛି ଦିନ ତଳେ ନ୍ୟୁଜ୍ ଉଦ୍ଦେଶ୍ୟରେ ନୁହଁ, ବରଂ ଆମେ ଟିକେ ମନ୍ଦିର ବୁଲିବାକୁ ଯିବା ସମୟରେ ମିଡିଆ ବାଲା ବୋଲି ଜାଣିପାରି ତାଙ୍କ ବେଦନା ବଖାଣି ପକାଇଥିଲେ ଉପସ୍ଥିତ କିଛି ସେବାୟତ। ଶୁଣନ୍ତୁ କ'ଣ କହିଥିଲେ ସେମାନେ, ଯାହା ଉପରେ ସରକାର ନିହାତି ଭାବେ ଦୃଷ୍ଟି ଦେବା ଆବଶ୍ୟକ। ସତ୍ସାହସ ବ୍ୟୁରୋ, ଭୁବନେଶ୍ୱର।
ହରେକୃଷ୍ଣ ସ୍ୱାର ଅଲାରନାଥଙ୍କ ସିଂହାରୀ ସେବା। ଅଲାରନାଥ ବ୍ରହ୍ମଗିରି ଆପଣ ଜାଣିଥିବେ, ଜଗନ୍ନାଥଙ୍କୁ ଯେତେବେଳେ 15 ଦିନ ଜ୍ୱର ହୁଏ, ଜଗନ୍ନାଥ 15 ଦିନ ଜ୍ୱର ସମୟରେ ଏଇଠି ଅବସ୍ଥାନ କରନ୍ତି। ଏଇଟା ପୌରାଣିକ ପଥରେ ଲେଖା ଲିପିବଦ୍ଧ ହେଇକି ଅଛି। ଯାହା ହିଁ ଚୈତନ୍ୟ ମହାପ୍ରଭୁ ଆସିଥିଲେ 15-10 ଖ୍ରୀଷ୍ଟାବ୍ଦ, ତାର ପ୍ରମାଣ ବି ଅଛି। ଆଉ ସେଇ 15 ଦିନ ଭିତରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ବି ହୁଏ। ସେବକ 40 ପରିବାର ଠାକୁରଙ୍କର ନିର୍ଭର କରୁଛନ୍ତି ମନ୍ଦିର ଉପରେ। ଆଉ ପ୍ରତ୍ୟେକ ଦିନ ଦୈନନ୍ଦିନ ସେବା ପାଇଁ ବାବଦରେ 60ରୁ 70 ସେବକ ଠାକୁରଙ୍କ ସେବା ପୂଜା ଦୈନନ୍ଦିନ କରୁଅଛନ୍ତି। ଆପଣ କହିଲେ ହସ ଲାଗିବ, ବ୍ରାହ୍ମଣମାନେ ଯେଉଁ ସେବକମାନେ ଅଛନ୍ତି, ସେଠୁ ଟଙ୍କାଟେ ଏଇ ଯେଉଁ ସରକାର ତରଫରୁ ଅବା ଏଣ୍ଡାମେଣ୍ଟ କମିଶନ ତରଫରୁ କିମ୍ବା ଟ୍ରଷ୍ଟ ତରଫରୁ ଟଙ୍କାଟେ ଆଜ୍ଞା ଏ ମନ୍ଦିରକୁ ପାଉନାହାନ୍ତି। ଓଲଟି ହାତରୁ ଦେଉଛନ୍ତି ଏଇ ଠାକୁରଙ୍କ ସେବା ପୂଜା କରିବା ପାଇଁ। ଏଇ ମନ୍ଦିରର ବାର୍ଷିକ ଇନକମ୍ 20 ଲକ୍ଷରୁ ଉର୍ଦ୍ଧ୍ୱ। ଠାକୁରଙ୍କର ଯାହା ଯେଉଁ ଟେଣ୍ଡର ଦିଆଯାଏ 20-25 ଲକ୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ପ୍ରତ୍ୟେକ ଦିନ ସେବା ପୂଜା କରିବା ପାଇଁ ଗୋଟେ ପରିବାର ଆଜି ଆପଣ ଚଳିପାରୁନାହାନ୍ତି। ବହୁତ ଦୁଃଖ କଷ୍ଟରେ ଆମ ବାପ ଜେଜେବାପା ଯେମିତି କଷ୍ଟ ଚଳୁଥିଲେ, ଆମେ ଆଜି ପର୍ଯ୍ୟନ୍ତ ସେମିତି ଦୁଃଖରେ ଚଳୁଛୁ। କିନ୍ତୁ ଏଣ୍ଡାମେଣ୍ଟ କମିଶନର ଆମ ଯେଉଁ ସମ୍ପତ୍ତି ଥିବା ସମ୍ପତ୍ତି ସବୁ ସରକାର ଗ୍ରହଣ କରି ନେଇଛନ୍ତି। ବର୍ତ୍ତମାନ ଆମ ପାଖରେ ଠାକୁରଙ୍କ ସେବା ବାବଦରେ ଜମି ବି ଆମର ବି ନାହିଁ, ଆମ ନାଁରେ ଜମି ବି ନାହିଁ। କିନ୍ତୁ ମନ୍ଦିରରୁ ଆମକୁ ବି କିଛି ପାଉଣା ବି ମିଳୁଛି ନାହିଁ। ଯାହା ଭକ୍ତମାନେ ଆସୁଛନ୍ତି, 2 ଟଙ୍କା 5 ଟଙ୍କା ଯାହା ଦେଉଛନ୍ତି, ତାଙ୍କ ଖୁସିରେ ନ ଦେଉଛନ୍ତି, ସେଇଥିରେ ଆମ ବର୍ତ୍ତମାନ ମନ୍ଦିର ଚଳୁଛି। ଆଉ ସେବକମାନେ ନିଜ କର କରି ଠାକୁର ମନ୍ଦିର ସେବା ପୂଜା କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି, କ'ଣଟା ହେଲେ ଭଲ ହବ ଯୋଉଟା
ଆମେ ଚାହୁଁଛୁ ଯେମିତି ଅନ୍ୟ ଆପଣ ଦେଖିଥିବେ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ତିରୁପତି ମନ୍ଦିର, ଅନ୍ୟ ମନ୍ଦିରରେ ଯେମିତି ସରକାରଙ୍କ ତରଫରୁ ସେବକମାନଙ୍କୁ କିଛି ଅନୁରାଶି ତାଙ୍କୁ ପ୍ରଦାନ କରାଯାଏ, ମାସିକା ତାଙ୍କୁ ଦରମା ବାବଦରେ ତାଙ୍କୁ ସେବା ପୂଜା ଦିଆଯାଏ, ସେମିତି କିଛି ଯଦି କରାଯାଆନ୍ତା, ସବୁ ସେବକମାନେ ଉପକୃତ ହୁଅନ୍ତେ ଆଉ ଖୁସିରେ ଠାକୁର ଆନନ୍ଦରେ ଠାକୁରଙ୍କ ସେବା ପୂଜା କରନ୍ତି।
ନାରାୟଣ ପୂଜା।
ଆଚ୍ଛା, ଆମର କେତେ ବ୍ରାହ୍ମଣ ପୂଜକ ବର୍ତ୍ତମାନ ଅଛନ୍ତି ମନ୍ଦିରରେ, ଆଉ ସେମାନଙ୍କର ସ୍ୱାର୍ଥ ପାଇଁ, ସେମାନଙ୍କର ଗୁଜୁରାଣ ପାଇଁ ସରକାରଙ୍କର କ'ଣ ବ୍ୟବସ୍ଥା ଅଛି? ଏଣ୍ଡାମେଣ୍ଟ କମିଶନ ଇଏ ନେଇଛନ୍ତି, ଇଏ କରିଛନ୍ତି?
ନାଇଁ, ଏଣ୍ଡାମେଣ୍ଟ କମିଶନର କିଛି ଆଉ ସାହାଯ୍ୟ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସେବକମାନଙ୍କୁ ତାଙ୍କୁ ସବୁ ଯେମିତି ପାଳିଆ ପୁରସ୍କାର ଦିଆହେଉଛି, ଯାହାର ଯେଉଁଦିନ ପାଳି ପଡ଼ିବ ପୂଜା ପଣ୍ଡା କରନ୍ତୁ ପାଇବ 1000 ଟଙ୍କା, କସ୍କଳକ ପାଇବ 1200 ଟଙ୍କା, ଏମିତି ତାଙ୍କର ଯେଉଁ ହିସାବଟା ଯେଉଁ ଅଛି, ସେମିତି ହିସାବ ଦେଖିଲା ବେଳକୁ ଆମକୁ 1 ଟଙ୍କା କି ଦେବାକୁ
2 ବର୍ଷ କୋଭିଡ ହେଇଗଲା, ଆପଣଙ୍କର ପରିବାର ଚଳିବା ବି କଷ୍ଟ ହେଇଯାଇଥିବ, କାରଣ ମନ୍ଦିର ବନ୍ଦ ରହିଲା, ଇଏ ରହିଲା। ସରକାର କିଛି ଆପଣଙ୍କ ପାଇଁ ବ୍ୟବସ୍ଥା କଲେନି?
ସରକାର କ'ଣ ଆମକୁ ଦେବେ ଯେ?
ଆଚ୍ଛା, ଏ ମନ୍ଦିରର ଆମର ବାର୍ଷିକ ଯୋଉ ଠାକୁରଙ୍କର ସେବା ପୂଜା ଯାହା ବି ହଉଛି, ଗଭର୍ଣ୍ଣମେଣ୍ଟ ତ ତାର ଇଏ ଗୁଡ଼ା ନଉଥିବ, ସବୁ ମନ୍ଦିର ରୋଜଗାରଟା ନଉଥିବ।
ନଉଛି, ନିଲାମ ନଉଛି, ଯାହା ଆମର ନିଲାମ ହଉଛି ସବୁ ଆମର ଦିଅଙ୍କର ମଞ୍ଜି ନିଲାମ ହଉଛି, ସେ ନଡ଼ିଆ ନିଲାମ ହଉଛି, ତାପରେ ଗଲା ଆମର ଯୋଉ ଭୋଗ ଦୀପ ଏସବୁ ଯୋଉ ନିଲାମ ହଉଛି, ତାକୁ ସେ ପ୍ରଶାସନ ଯେ ଟ୍ରଷ୍ଟି ଅଛନ୍ତି ତହସିଲଦାର, ସେ ସବୁ ଟଙ୍କା ନେଇଯାଉଛି।
କିନ୍ତୁ କିଛି ଦଉନାହାନ୍ତି ସେ ବାବଦରେ?
ନା, ଆମକୁ କିଛି ଦେବାର ନାହିଁ। ସେ ଦିଅଙ୍କର ଯାନିଯାତ୍ରା ପର୍ବପର୍ବାଣୀ ଚଳାଉଛନ୍ତି, କିନ୍ତୁ ଦୈନିକ ଭୋଗ ଆମେ ଯୋଉ ଦୈନିକ 2000 ଟଙ୍କା ଦୈନିକ ଖର୍ଚ୍ଚ ହଉଛି ମହାପ୍ରଭୁଙ୍କ ନୀତି ଭୋଗଟା, ସେଇଟା କଣ ସେବାୟତ ମାନେ ଦଉଛି?
ସେବାୟତ ମାନେ ପୁରା ଦଉଛନ୍ତି, କିନ୍ତୁ ସରକାରଙ୍କର ଆପଣଙ୍କ ତରଫରୁ
ନା, ଭୋଗ ପାଇଁ ନାହିଁ କି ଦରମା ଆମର ନାହିଁ। ଦରମା ଆକାରରେ ପୁରୀ ମନ୍ଦିର ଭଳିଆ ଯେମିତି ଦରମା ଦେବା କଥା, ଦରମା ସେମିତି ଦଉନାହାନ୍ତି।
ଦୈନିକ ଯୋଉ ନୀତିଭୋଗ 2000 ଟଙ୍କା ଖର୍ଚ୍ଚ ହଉଛି, ସେବାୟତ ହାତରୁ ତାକୁ ଖର୍ଚ୍ଚ କରୁଛନ୍ତି।
ସେଟା ବି ସେବାୟତ ଖର୍ଚ୍ଚ କରୁଛନ୍ତି।